କିନ୍ତୁ ବେଳେବେଳେ
ନୀଳ ମାଉସୀ ଆଉଁସି ଜଗାର ଆଖି ମୋର।
ଦେଖିଲା ବାହାରୁଛି ଭଗବାନ। ଚାଲ ଦେଖିବା।
ଏଇଟା କିଛି
ନୀଳ ମାଉସୀ ଆଉଁସି ଜଗାର ଆଖି ମୋର, ନିଦ ମାଉସୀ ଆଉଁସି ଜଗାର ଆଖି ମୋର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକା ଆଖିକୁ ତାର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକା ଆଖିକୁ ତାର, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି। Hello guys, Jai Jagannath. Welcome to my channel Anmi Beauty and Blog. ତ ମୁଁ ଆଜି ବହୁତ ଦିନ ପରେ ଭଜନ ଗାଇଛି। ତ ହଁ, ବେଳେବେଳେ ନା ଭଜନ ଗାଇଲେ ଭଗବାନଙ୍କ ସାଙ୍ଗରେ ମୋତେ ଲାଗେ କି ମୁଁ କନେକ୍ଟେଡ଼ ହେଇଯାଉଛି। ତ ଏଇଟା ସେମିତିକା ଲୁହ ଯେଉଁଟାକି ମୁଁ ଦୁଃଖରେ କାନ୍ଦୁନି, କିନ୍ତୁ ବେଳେବେଳେ ତ ଏଇଟା ଦୁଃଖର ଲୁହ ନୁହଁ। ବେଳେବେଳେ କନେକ୍ଟେଡ଼ ଯେତେବେଳେ ଆମେ ଗୀତ ଗାଉନା, ଯଦି ଆମେ କେଉଁ ଜିନିଷକୁ ଫିଲ୍ କରୁ କି ଭାବୁ କି ଆମ ସାଙ୍ଗରେ ଭଗବାନ ଅଛନ୍ତି କି କ'ଣ, ତ ବେସିକାଲି ଭଜନରେ ସେଇ ଜିନିଷଟା ବହୁତ ହି ଫିଲ୍ ହୁଏ। ତ ବହୁତ ଦିନ ପରେ ମୁଁ ଭଜନ ଗାଇଲି, ତ ମୋତେ ଯେମିତି ଲାଗିଲା କି ମୁଁ ଭଗବାନଙ୍କ ସାଙ୍ଗରେ କନେକ୍ଟେଡ଼ ହେଇଯାଉଛି, ତ ସେଇଥିପାଇଁ କି ସେଇ ଖୁସିରେ ମୋ ଆଖି ଲୁହ ବୋହିଗଲା। ତ ଆପଣ ବି ଦେଖିଥିବେ କି ଲାଷ୍ଟକୁ ମୁଁ ଠିକ୍ସେ ଗାଇ ବି ପାରିଲିନି, because ମୁଁ ଛୋଟବେଳେ, ବହୁତ ଛୋଟ ଯେତେବେଳେ ହେଇଥିଲି, ସେତେବେଳେ ନା ମୁଁ ଭଜନ ପ୍ରୋଗ୍ରାମ୍ ବହୁତ କରେ। ମେଲୋଡ଼ି ତ ବହୁତ ପରେ କଲି, ଆଉ ଭଜନ ପ୍ରୋଗ୍ରାମ୍ ମୁଁ ଛୋଟବେଳେ ବହୁତ କରେ। ତ ମୋର ମନେ ପଡ଼ିଗଲା କି ମୁଁ ଛୋଟବେଳେ ଭଜନ ପ୍ରୋଗ୍ରାମ୍ କରୁଥିଲି, ଲୋକ ବହୁତ ହି ଭଲ ପାଆନ୍ତି ଭଜନ ଶୁଣିବା ପାଇଁ କି ମୋର କି ଛୋଟ ଝିଅଟି ଗାଉଛି, ଯେଉଁଟାକି ମୁଁ କରିପାରିଲିନି। ତେଣୁ ଆଜି ବହୁତ ଦିନ ପରେ ମୋତେ କାହିଁକି ଇଚ୍ଛା ହେଲା, ସକାଳୁ ଏମିତି ବସିଥିଲି, ହଠାତ୍ କି ଇଚ୍ଛା ହେଲା ଭଜନ ଗାଇବାକୁ, ତ ଗାଇଦେଲି। ତ ଆଜିର ମୋର ସବୁ କାମ ସରିଯାଇଛି। ତ ଏବେ ମୁଁ ଯାଉଛି, ମୁଁ ଆକ୍ଚୁଆଲି ମୋର ବ୍ରେକଫାଷ୍ଟ କରିନି, ତ ହଜବେଣ୍ଡ ପଳେଇଲେଣି ଅଫିସ୍। ତ ଛାଡ଼ନ୍ତୁ ସେ କଥା। ଏମିତି ତ ହୁଏ, ବହୁତ ଇମୋସନାଲ୍ ଜିନିଷ ଆସେ ଲାଇଫ୍ରେ, କିନ୍ତୁ ଏଇଟା ଇମୋସନ୍, ଏଇଟା ଗୋଟେ ଭଗବାନଙ୍କ ପ୍ରତି ଇମୋସନ୍। ତ ସେଇ ଇମୋସନ୍ ଯୋଗୁଁ ମୋ ଆଖିରୁ ଲୁହଟା ଆସିଗଲା, ଅଦରୱାଇଜ୍ ଆଉ କିଛି ବି ନାହିଁ। ତ ହଜବେଣ୍ଡ ପଳେଇଲେଣି ଅଫିସ୍, ତ ଏବେ ମୁଁ କରିବି ମୋର ବ୍ରେକଫାଷ୍ଟ। ମୁଁ ଆଫ୍ରେସ୍ ପିଇ ସାରିଲିଣି, ମୋର ବ୍ରେକଫାଷ୍ଟ କରିବି। ମୋର ସବୁଦିନର ଡ୍ରିଙ୍କ ଯେଉଁଟା ମୁଁ ପିଏ, ସେଇଟା ପିଇବି। ତାପରେ ଡ୍ରିଙ୍କ ପିଇ ସାରିଲା ପରେ ମୁଁ ଯିବି ଲଞ୍ଚ ବନେଇବାକୁ। ଆଜି ଆମର ଆସିଛି ନନଭେଜ୍। ନନଭେଜ୍ରେ ଆଜି ଆମର ଚିକେନ୍ ଆସିଛି। ତ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖାଉଛି। ତ ଗାଇଜ୍, ଫାଇନାଲି 3 ଦିନ ପରେ, ଏତେ ବର୍ଷା ହେଉଥିଲା 3 ଦିନ ପର୍ଯ୍ୟନ୍ତ, ଝିପ୍ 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 ହେଇକି ହେଉଥିଲା, ଭଲସେ ହେଉନଥିଲା। 3 ଦିନ ପରେ ନା ମୁଁ ଏତକ ଜିନିଷ ଧୋଇକି ଶୁଖେଇଛି। ବି ବହୁତ ଅସନା, ବାଲକୋନି ବି ବହୁତ ଅସନା ହେଇଥିଲା, ତ ତାକୁ ବି ଆଜି ମୁଁ ସକାଳୁ ସକାଳୁ ଉଠିକି ସଫା କରିଛି। ଏବେ ତ ପୁରା କ୍ଲିନ୍ ଅଛି, କିନ୍ତୁ ସକାଳେ ବହୁତ ହି ଅସନା ହେଇକି ପଡ଼ିଥିଲା ବାଲକୋନି। ତ ଏଇଠି ମୁଁ ଆଳୁ, ପିଆଜ ଆଉ ଟମାଟୋ ନେଇକି ପଳେଇ ଆସିଛି ଏପଟ ଘରେ ବସି କାଟିବି ବୋଲି। ତ ଏପଟେ ମୁଁ ମସଲା କାଟିବା ପାଇଁକି ଆଳୁ, ପିଆଜ ଆଉ ଟମାଟୋ ନେଇ ଆସିଛି। ତ ମସଲା ନାହିଁ, ଟୋଟାଲ୍ ଆମର ପ୍ରିପାରେସନ୍ ଚାଲିଛି ଯେଉଁ ଚିକେନ୍ର, ତ ତାକୁ ଧରିକି ପଳେଇ ଆସିଛି ସବୁ ଯାହା ପରିବା ଦରକାର କାଟିବା ପାଇଁ।
ତ ଏଇଠି ମୁଁ ବସିକି କାଟିଦେବି, ତାପରେ ସେପଟ ଘରେ ଯାଇକି ମୁଁ ମୋର ମସଲା ପ୍ରିପେୟାର କରିବି। ତ ମସଲା ପ୍ରିପେୟାର ହେଲା ପରେ ଚିକେନ୍ କରି କେମିତି ବନୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଗାଇଜ୍, ମୁଁ ଏଠି ଚିକେନ୍ ବସେଇ ଦେଇଛି। ଚିକେନ୍ ଏବେ ମୁଁ ପକେଇଲି। ତ ଚିକେନ୍ ହେଇସାରିଲା ପରେ ମୁଁ ବସେଇବି ଭାତ। ତ ଆସିଯାଇଛନ୍ତି ଖାଇବା ପାଇଁ। ଆମର ଏଠି ଖାଇବା ବଢ଼ା ହେଇଯାଇଛି, ଭାତ, ଚିକେନ୍ ତରକାରୀ, ତା ସାଙ୍ଗେ ଲେମ୍ବୁ ଚିପୁଡ଼ିକି ଖାଇବୁ। ତ ଗାଇଜ୍, ଆମର ଲଞ୍ଚ ସରିଗଲାଣି ଆଉ ଏବେ ମୁଁ ଯାଉଛି ରେଷ୍ଟ ନେବା ପାଇଁ ଆଉ ହଜବେଣ୍ଡ ପଳେଇଲେଣି ଅଫିସ୍। ତ ରେଷ୍ଟ ନେଇକି ମୁଁ ଉଠିଲା ପରେ ମୋ ଷ୍ଟୁଡେଣ୍ଟ ଆସିବ ପଢ଼ିବାକୁ, ତ ମୁଁ ସେତେବେଳେ ଆପଣଙ୍କ ସାଙ୍ଗେ କଥା ହେବି। ଦେଖିଲା ବାହାରୁଛି ଭଗବାନ।
ଏଇଟା କିଛି ହେଇନି।
ବଦମାସି କରିକି ପଡ଼ିଛ ନା ସ୍କୁଲରେ?
ବଦମାସି କରିନି।
ଆଉ ଦୌଡ଼ୁଥିଲ କ'ଣ ପାଇଁ?
ମୁଁ ଦୌଡ଼ୁଥିଲି କାହିଁକି ନା ମୁଁ ଆମ୍ବ ସବୁ ଟିକେ ଜଲ୍ଦି ଯାଉଥିଲି।
କ'ଣ ପାଇଁ ଯାଉଥିଲ? ଆମ୍ବ କ'ଣ ସେଠି ଆମ୍ବ କୁଟଉଥିଲେ ନା କ'ଣ ପିଲା?
ନା, ଆମ୍ବ ଉଠୁନଥିଲି।
ଆଉ?
ସାର୍ ଡାକିଥିଲେ।
ସାର୍ ଡାକିଲେ? କ'ଣ ପାଇଁ ଡାକିଥିଲେ?
ମୁଁ ସେଇଠି ଖାଲି ବସିବା ପାଇଁ ଡାକିଥିଲେ।
ଆଉ ବସିବାକୁ ଡାକିଥିଲେ, ତମେ ଏମିତି ପଡ଼ିଲ, ସାର୍ ତମକୁ ଉଠେଇକି ନେଲେନି?
ମୁଁ ଦୂରରେ ପଡ଼ିଥିଲି।
ଦୂରରେ ପଡ଼ିଲ ଆଉ କେହି ତମକୁ ଦେଖିନାହାନ୍ତି ତମେ ପଡ଼ିଲ ବୋଲି?
କେହି ଦେଖିପାରିଲେନି।
କେମିତି ଦେଖିପାରିଲେନି? ଏଡ଼େ ବଡ଼ ଗ୍ରାଉଣ୍ଡରେ ପିଲା ସାଙ୍ଗସାଥି କେହି ନଥିଲେ ସେଠି?
ନା, ସେ ଝିଅ ପିଲା ଥିଲେ ଯେ ସିଏ ତ ନିଜ କାମରେ ବ୍ୟସ୍ତ ଥିଲେ।
ତ କ୍ଲାସ୍ ସରିଲା ପରେ ହଜବେଣ୍ଡ ଆଉ ମୁଁ ମିଶିକି ଟିକେ କଥା ହେଲୁ। କଥା ହଉ ବାଜିଗଲା 8ଟା। ତ ମୋତେ ସେତେବେଳକୁ ବହୁତ ଜୋରେ ଭୋକ ଲାଗୁଥିଲା। ଆକ୍ଚୁଆଲି ମୁଁ ଯେବେ ନନଭେଜ୍ ହୁଏ ତ ମୁଁ ରାତିରେ ରୁଟି ଖାଏନି, ତ ସେଥିପାଇଁକି ମୁଁ ରାତିରେ ରଖିଦେଇଥିଲି ଭାତ। ଭାତ ସାଙ୍ଗରେ ଯାହା ବି ତରକାରୀ ହେଇଥିଲା ତାକୁ ରଖିଦେଇଥିଲି। ତ ଆମେ ଖାଇବାକୁ ବସି ପଡ଼ିଲୁ। ଖାଇକି ଆମେ 9ଟା 9:30 ବେଳକୁ ଶୋଇବାକୁ ପଳେଇଲୁ, ମୁଁ ମୋର ସ୍କିନ୍ କେୟାର ରୁଟିନ୍ ସାରିକି। ତ ଆଜିର ବ୍ଲଗ୍ ଏତିକି ଥିଲା। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Till then, tata, thanks for watching.